କୋଟିଆ ବିବାଦର ସମାଧାନ ପାଇଁ ଆଲୋଚନା ଆରମ୍ଭ। ଓଡ଼ିଶା ବିଧାନସଭାରେ ଆନ୍ଧ୍ରପ୍ରଦେଶ ପ୍ରତିନିଧିଙ୍କ ସହ ରାଜ୍ୟ ସରକାର ଆଲୋଚନା କରିଛନ୍ତି। ଆନ୍ଧ୍ର ବିଧାନ ପରିଷଦର ୫ ଜଣିଆ ପ୍ରତିନିଧି ଦଳକୁ କୋଟିଆ ବିବାଦ ନେଇ ଅବଗତ କରିଛି ଓଡ଼ିଶା। ତୁରନ୍ତ ଆନ୍ଧ୍ର ସରକାର ବିବାଦ ସମାଧାନ କରିବାକୁ ଦାବି କରାଯାଇଛି। କୋଟିଆରେ ଆନ୍ଧ୍ର ସବୁ ନିୟମ ଉଲ୍ଲଂଘନ କରି ପଞ୍ଚାୟତ ନିର୍ବାଚନ କରୁଛି, ଯାହାକୁ ବିରୋଧ କରୁଛି ଓଡ଼ିଶା। ଚୁକ୍ତି ଉଲ୍ଲଂଘନ କରି ଓଡ଼ିଶା ସୀମା ଭିତରେ ଆନ୍ଧ୍ର ପଞ୍ଚାୟତ ନିର୍ବାଚନ କରୁଥିବାରୁ ଆଗକୁ ସରକାରୀ ସ୍ତରରେ ବୈଠକ କରି ବିବାଦ ସମାଧାନ ପାଇଁ ଚେଷ୍ଟା କରାଯିବ ବୋଲି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ କହିଛନ୍ତି। ସେପଟେ ବାଚସ୍ପତି କହିଛନ୍ତି, ବିଭିନ୍ନ ରାଜ୍ୟ ସହ ସୀମା ବିବାଦର ସମାଧାନ ଲାଗି ଗଠିତ ଗୃହ କମିଟି ସମ୍ପୃକ୍ତ ରାଜ୍ୟକୁ ଯାଇ ସମସ୍ୟା ସମାଧାନ କରିବାକୁ ଉଦ୍ୟମ ଜାରି ରଖିଛନ୍ତି।
ବ୍ୟକ୍ତିଗତ ସ୍ତରରେ କଥା ଯାହା କରିଛନ୍ତି, ଆନ୍ଧ୍ର ସରକାର କରିଛନ୍ତି, ଏଇଟା ଠିକ୍ କଲେ ନାହିଁ ଯେ ଚେୟାରମ୍ୟାନ୍ ମହମ୍ମଦ ଅନରେବୁଲ୍ ଚେୟାରମ୍ୟାନ୍ ଯିଏ ଅଛନ୍ତି, it is not good, ଏଇଟା ଠିକ୍ ହେଲା ନାହିଁ। ନିଶ୍ଚିତ ଭାବରେ ପ୍ରଶାସନ ସ୍ତରରେ, ସରକାର ସ୍ତରରେ ଯେଉଁ କଥାଟି ହେବା କଥା ହେବ।
ଆମର ଯେଉଁ ହାଉସ୍ କମିଟି ହେଇଛି, ତାର ସବ୍ କମିଟିଟା ହେଇଛି, କିନ୍ତୁ ସବ୍ କମିଟି 4 ବାହାର 6 ବାହାର ବ୍ୟକ୍ତ କରାହେଇଛି। ଦିନ ଧାର୍ଯ୍ୟ ହେଇନି, ଯେହେତୁ ବିଧାନସଭା 18ରେ ଆରମ୍ଭ ହେଉଛି। ସେଇ କମିଟିର ଯିଏ ଚେୟାରମ୍ୟାନ୍ ଅଛନ୍ତି, ସେମାନେ ସବୁ ନିଷ୍ପତ୍ତି କରିବେ କେବେ ଯିବେ, କ'ଣ ଯିବେ। ସେ ତ ଖାଲି ଆନ୍ଧ୍ର ଯିବେନି, ସେ ମହାରାଷ୍ଟ୍ର ଯିବେ, ଗୁଜୁରାଟ ଯିବେ, ଛତିଶଗଡ଼ ଯିବେ, ଝାଡ଼ଖଣ୍ଡ ଯିବେ, ପଶ୍ଚିମବଙ୍ଗ ଯିବେ, ଯେଉଁଠି ଯେଉଁଠି ସବୁ ପ୍ରୋବ୍ଲେମ୍।
କୋଟିଆ ପ୍ରସଙ୍ଗରେ ଆନ୍ଧ୍ର ପ୍ରତିନିଧି ଦଳକୁ ଅବଗତ କଲା ପରେ ଏନେଇ ସେଠାକାର ବିଧାନ ପରିଷଦ ଅଧ୍ୟକ୍ଷ କହିଛନ୍ତି, ବିବାଦର ସମାଧାନ ପାଇଁ ଅଧିକ ଆଲୋଚନା ହେବ। ଏନେଇ ପ୍ରତିନିଧି ଦଳ ଆନ୍ଧ୍ର ମନ୍ତ୍ରୀସ୍ତରୀୟ କମିଟିକୁ ଅବଗତ କରିବେ। ଏପଟେ ଏ ପ୍ରସଙ୍ଗରେ କଂଗ୍ରେସ ଓ ବିଜେପି ଆନ୍ଧ୍ର ସରକାରଙ୍କୁ ତୀବ୍ର ସମାଲୋଚନା କରିବା ସହ ରାଜ୍ୟ ସରକାରଙ୍କ ପ୍ରତି ମଧ୍ୟ ଅଙ୍ଗୁଳି ଉଠାଇଛନ୍ତି।
आपस में दो हुकूमत बैठ के बातचीत करके कुछ एमिकेबल डिसीजन लेना चाहिए। जल्द से जल्द बैठ के दोनों आपस में बैठ के इसको तस्वीर कर ले तो बेहतर रहता बोल के हम सुझाव देंगे।
ଆମର ସରକାରଙ୍କୁ ଅନୁରୋଧ, ଏହାର ତୁରନ୍ତ ପଦକ୍ଷେପ 13 ତାରିଖ ଆଗରୁ ନିଅନ୍ତୁ, ନଚେତ୍ ଓଡ଼ିଶାର ଜମି ମଧ୍ୟ, ଓଡ଼ିଶା ଗ୍ରାମାଞ୍ଚଳ 21ଟି ଗ୍ରାମ ମଧ୍ୟ ବର୍ତ୍ତମାନ ଆନ୍ଧ୍ର ସରକାରଙ୍କ ଆୟତ୍ତକୁ ଚାଲିଯିବ।
କୋଟିଆରେ 21ଟା ଗାଁ ଅଛି। 21ଟା ଗାଁରୁ 3ଟି ଗାଁ, ମାନେ ଗୋଟେ ପଞ୍ଚାୟତରେ 21ଟା ଗାଁ, ତା 3ଟା ଗାଁରୁ ନାଁ ପରିବର୍ତ୍ତନ କରିକି ସେମାନେ ଗୋଟେ ଗୋଟେ ଗାଁକୁ ଗୋଟେ ଗୋଟେ ପଞ୍ଚାୟତ କରିଦେଇଛନ୍ତି ଏବଂ ସେଠି ପଞ୍ଚାୟତ ଇଲେକ୍ସନ୍ ହେବାକୁ ଯାଉଛି। ଯେଉଁ ଲୋକଟି ୱାର୍ଡ଼ ମେମ୍ବର ଥିଲା ସେ ଗାଁରେ, ସେ ଏବେ ସରପଞ୍ଚ ହେବାକୁ ଯାଉଛି।
1936ରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପରଠାରୁ ଆନ୍ଧ୍ର ସହିତ ସୀମା ବିବାଦ ଲାଗି ରହିଛି। 2019ରେ ଦୁଇ ରାଜ୍ୟ ମଧ୍ୟରେ ଚୁକ୍ତି ହୋଇଥିଲା ଯେ ଓଡ଼ିଶା ସୀମା ଟପି ଆନ୍ଧ୍ର କୌଣସି ନିର୍ବାଚନ କରିବ ନାହିଁ। ହେଲେ ଏହି ଚୁକ୍ତିକୁ ଆନ୍ଧ୍ର ଖିଲାପ କରିଛି, ଯାହା ବିରୋଧରେ ରାଜ୍ୟ ସ୍ୱର ତୀବ୍ରତର କରିବା ସହ କୋର୍ଟକୁ ଯିବାକୁ ନିଷ୍ପତ୍ତି ନେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଯୋଧ୍ୟାଙ୍କ ସହ ପ୍ରିୟପ୍ରୀତ ମହାନ୍ତି ଓ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।